ମୁଖୀ ସମାଜ ଲାଗି ଉଦାହରଣ ପାଲଟିଛନ୍ତି ବରିଷ୍ଠ ସମାଜସେବୀ ଭରତ ସାର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନେଳିଆ ପଞ୍ଚାୟତ ଅନ୍ତର୍ଗତ ଗୋପପୁର ଗ୍ରାମର ଭରତ କୁମାର ବେହେରା, ବୟସ 72 ବର୍ଷ। ଶ୍ରୀଯୁକ୍ତ ବେହେରା ଏକାଧାରରେ ଜଣେ ଦକ୍ଷ ଶିକ୍ଷାବିତ୍, ସମାଜ ସଂସ୍କାରକ ତଥା ସମାଜସେବୀ ଅଟନ୍ତି। ପେଶାରେ ଶିକ୍ଷକତା, କିନ୍ତୁ ନିଶାରେ ସମାଜସେବା ଆଜି ତାଙ୍କୁ ବୟସର ଅପରାହ୍ନରେ ଏକ ସଫଳ ବ୍ୟକ୍ତିତ୍ୱ ଭାବେ ପରିଚୟ ଦେଇଛି। ଶ୍ରୀ ବେହେରାଙ୍କ ଜନ୍ମଭୂମି ଯଦି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଛେତା ଗ୍ରାମରେ ହୋଇଥିବା ବେଳେ ବଡ଼ଚଣା ବ୍ଲକ ଛତିଆ ନିକଟସ୍ଥ ଗୋପପୁର ଗ୍ରାମ ବାସଭବନରେ କାଳାତିପାତ କରୁଛନ୍ତି। ବାଲ୍ୟକାଳରୁ ତୁଳସୀ ଦ୍ୱିପତ୍ରରୁ ଆସିଲା ପରେ ଦକ୍ଷ ଶିକ୍ଷାବିତ୍, ସମାଜ ସଂସ୍କାରକ, ଗ୍ରାମୀଣ କ୍ରୀଡ଼ାର ପ୍ରଚାର ପ୍ରସାର କରିଥିଲେ। ସମାଜର ବିଭିନ୍ନ ଅନୁଷ୍ଠାନ ସହ ଓତଃପ୍ରୋତ ଭାବେ ଜଡ଼ିତ ହୋଇ ନିଜର ଲୋକପ୍ରିୟତା ସୃଷ୍ଟି କରିଛନ୍ତି ଅତି ପ୍ରିୟ ଧୁନା ସାର୍ ନାମରେ। ଶ୍ରୀ ବେହେରା ବହୁବାର ଗ୍ରାମାଞ୍ଚଳ କ୍ରୀଡ଼ାର ବିକାଶ, ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ କ୍ରୀଡ଼ାରେ ଭାଗ ନେଇ ପ୍ରଶିକ୍ଷଣ କରିଥିବା ବେଳେ ବହୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଅନ୍ୟତମ ସଫଳ ଛାତ୍ର ସୁରଜ ମଲ୍ଲିକ କ୍ରୀଡ଼ାରେ ପାରଦର୍ଶିତା ଲାଭ କରିଥିବା ବେଳେ ବର୍ତ୍ତମାନ ଶ୍ରୀ ମଲ୍ଲିକ ଓଡ଼ିଶା ସରକାରଙ୍କ ପୋଲିସ ବିଭାଗରେ ପ୍ରଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ବିଗତ 1997-98 ମସିହାରେ ହାଇଦ୍ରାବାଦଠାରେ ଅନୁଷ୍ଠିତ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା, 1981-82 ମସିହାରେ ଭାରତ ସରକାରଙ୍କ ଶିକ୍ଷା ଓ ସଂସ୍କୃତି ମନ୍ତ୍ରଣାଳୟ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରି 1980 ମସିହାରେ କଟକ ଡଗର ପଡ଼ା ଚାନ୍ଦିନୀ ଚୌକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିବା ପରେ 2020 ମସିହାରେ ଅବସର ଗ୍ରହଣ କରିଛନ୍ତି। କିନ୍ତୁ ବୟସର ଅପରାହ୍ନରେ ବିଶ୍ରାମ ନେବା ପରିବର୍ତ୍ତେ ଜାରି ରଖିଛନ୍ତି ସମାଜସେବା। ଶ୍ରୀଯୁକ୍ତ ବେହେରା ସୋଲର ପାଇକରା ପୁରସ୍ଥିତ ସେବକ ଜରାନିବାସରେ ସେବା କାର୍ଯ୍ୟ ଜାରି ରଖିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଆ ଜାତିର ଐତିହ୍ୟ ପରମ୍ପରା ହେଉଛି ଏକନ୍ନବତୀ ପରିବାର, ଯାହା ସମାଜରେ ଆଜି ଯୌଥ ପରିବାର ଛିଡ଼ି ଛିଡ଼ି ଯାଉଛି। ସବୁଠୁ ଦୁଃଖର କଥା ହେଉଛି, ଯେଉଁ ମା ବାପାମାନେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହ୍ୟ କରି କେତେ ପୂଜା ମାନସିକ କରି ପୁଅ ଝିଅମାନଙ୍କୁ ଶିକ୍ଷିତ ମଣିଷ ପରି ତିଆରି କଲେ, ଆଜି ସେହି ପୁଅ ବୋହୂମାନେ ନିଜର ଜନ୍ମିତ ବାପା ମାଆଙ୍କୁ ଅଲୋଡ଼ା ଓ ଅବହେଳିତ କରି ଘରୁ ବାହାର କରିଦେଉଛନ୍ତି। ସେହି ଅବହେଳିତ ବାପା ମା ମାନଙ୍କ ପାଇଁ ଆଶ୍ରୟ ପାଲଟିଛି ସୋଲର ସ୍ଥିତ ଜରାନିବାସ। ତେବେ ପୁଅ ଝିଅମାନଙ୍କୁ ଶିକ୍ଷିତ ଓ ମଣିଷ କରି ଗଢ଼ିବା ପରେ ଜୀବନ୍ତ ଠାକୁର ନିଜ ପିତାମାତାଙ୍କ ପ୍ରତି ଏଭଳି ହୀନ ମାନସିକତା କ'ଣ ପାଇଁ? ଏହା ଆମ ଭାରତୀୟ ସଂସ୍କୃତି, ପରମ୍ପରା ଓ ସମାଜକୁ ବିକୃତ କରୁଛି ବୋଲି କହି ଚିନ୍ତା ପ୍ରକଟ କରିଥିଲେ। ଆଜିର ପୁଅ ବୋହୂମାନେ ଭବିଷ୍ୟତରେ ମଧ୍ୟ ନିଶ୍ଚିନ୍ତ ଭାବେ ବୃଦ୍ଧ ହେବେ। ତେବେ ନିଜର ଜନ୍ମିତ ବାପା ମାଆଙ୍କୁ ଏଭଳି ଦୁଃଖ ଓ ଦୁର୍ଦ୍ଦଶା ଭିତରକୁ ଠେଲି ନ ଦେଇ ସେମାନେ ବୃଦ୍ଧ ପିତାମାତାଙ୍କୁ ଆଦରି ନେବା ସହିତ ଘରକୁ ନେଇ ସେବା ଯତ୍ନ କରିବାକୁ ଆହ୍ୱାନ ଦେଇଛନ୍ତି। ଆଜିର ଶିକ୍ଷିତ ସମାଜରେ ଏଭଳି ଦୁଃଖଦ ଘଟଣାକୁ ଦୂର କରିବା ପାଇଁ ତଥା ସମାଜର ଅବକ୍ଷୟକୁ ପରିବର୍ତ୍ତନ କରିବା ତଥା ଏକ ସୁସ୍ଥ ସମାଜ ଗଠନ ପାଇଁ ଆହ୍ୱାନ କରିଛନ୍ତି।
କାର୍ତ୍ତିକ ଚନ୍ଦ୍ର ରାଉତ, ଉପସଭାପତି, ଛତିଆ ପ୍ରେସ୍ କ୍ଲବ। ଆଜିର ଅବକ୍ଷୟମୁଖୀ ସମାଜକୁ ମୋର ବାର୍ତ୍ତା ହେଉଛି ଏହା ଯେ ବହୁ ପୁରୁଣା ଆଦିମ କାଳରୁ, କୌଣସି ଏକ ଆବାହନ କାଳରୁ ଯେତେବେଳେ ଭାରତରେ ଏକାନ୍ନବର୍ତ୍ତୀ ପରିବାର, ଯୌଥ ପରିବାର ଚାଲିଥିଲା, ବୈକୁଣ୍ଠ ସମାନ ଏହି ଆମ ଘର, ପରସ୍ପର ସ୍ନେହ ଥାଏ ଜୟ ନିରନ୍ତର। ଯେଉଁ ଘରେ ବାପା, ମା, ଭାଇ, ଭଉଣୀ, ଦାଦି, ଖୁଡ଼ି ଇତ୍ୟାଦି ଇତ୍ୟାଦି ସଭ୍ୟମାନଙ୍କୁ, ଅନେକ ସଭ୍ୟଗଣ ନେଇ ଏକ ଏକାନ୍ନବର୍ତ୍ତୀ ପରିବାର ଗଢ଼ାଯାଉଥିଲା, ଯେଉଁଠାରେ ପ୍ରେମ, ପ୍ରୀତି, ବନ୍ଧନ, ସ୍ନେହ, ସମ୍ପର୍କ, ପାରସ୍ପରିକତା ବୁଡ଼ି ରହିଥିଲା, ପରିବାର ଏକ ସ୍ୱର୍ଗ ଉପରେ ରୂପାନ୍ତରିତ ହେଉଥିଲା, ପରସ୍ପର ଯେଉଁ ଆକର୍ଷଣ, ସ୍ନେହ ସମ୍ପର୍କର ଆଲୋଡ଼ନ ସୃଷ୍ଟି ହେଉଥିଲା, ସେଥିରେ ମଣିଷ ଏହି ଶିକ୍ଷା ପାଉଥିଲା ଯେ ଏ ଘରେ ସମସ୍ତେ ଏକ, ଆମେ ସମସ୍ତେ ଏକ, ଏବଂ ଜଣଙ୍କର କିଛି ଅସୁବିଧା ହେଲେ ଅନ୍ୟମାନେ ଯେପରି ତାର ମାନେ ନିରୋଗ କାମନା କରୁଥିଲେ, ବିଚଳିତ ହୋଇପଡ଼ୁଥିଲେ। ଆଜି ଅବକ୍ଷୟମୁଖୀ ସମାଜ, ଆଜି ପାରସ୍ପରିକ ସ୍ନେହ ସମ୍ପର୍କର ଉଜୁଡ଼ି ଯାଇଛି। ପିତା ମାତାର ଯେଉଁ ମଣିଷର ବ୍ୟକ୍ତିତ୍ୱ ଆଜି ନଷ୍ଟ ହୋଇଛି। ଅବକ୍ଷୟମୁଖୀ ସମାଜରେ ପରସ୍ପରର ଯେଉଁ ମାନେ ବନ୍ଧନ ସେ ଆଜି ଦୂରେଇ ଯାଇଛି। ତେଣୁ ଆଜି
ଯୌଥ ପରିବାର ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଅନନ୍ୟ ବ୍ୟବସ୍ଥା, କିନ୍ତୁ ଆଜି ତାହା ଆସ୍ତେ ଆସ୍ତେ ଭାଙ୍ଗିରୁଜି ଚୁରମାର ହେଇଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ, ଏହି ଅବଲମ୍ବନରେ ମୁଁ ଆଜି ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ହେ ପୁଅମାନେ, ହେ ବୋହୂମାନେ, ସେମାନେ ନିଜ ନିଜର ଶାଶୁ ଶ୍ୱଶୁରଙ୍କୁ ଯତ୍ନ ନିଅନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କୁ ଉଚିତ ଭାବରେ ପରିଣତ ବୟସରେ ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ଜରାନିବାସରେ ଯେଉଁଭଳି ଭାବରେ ଲୋକ ଆସି ପ୍ରତିଦିନ ପହଞ୍ଚୁଛନ୍ତି, ତାହା ଆଉ ସମାଜରେ ନ ଘଟୁ। ଧନ୍ୟବାଦ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି।
Bureau report, the News Today.